ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣ ନିହାତି ଭାବେ ଜାଣିଥିବେ, କରୋନା ପାଇଁ ଯେତେ ସାରା ଏକ୍ଜାମ୍ ଅଛି ତାକୁ ସବୁ ପୋଷ୍ଟପୋନ୍ କରିଦିଆଯାଇଛି। ଆଉ ଏବେ ଗୋଟେ ବଡ଼ ଘୋଷଣା ମଧ୍ୟ ଆସିଛି, ଯାହାକି ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ସମସ୍ତଙ୍କୁ ଟୋଟାଲ୍ ପାସ୍ କରିଦିଆଯାଇଛି। ଆପଣମାନେ ଜାଣିଥିବେ, ଟେନ୍ଥର ଏକ୍ଜାମ୍ ମଧ୍ୟ ସରିଯାଇଛି, କିନ୍ତୁ +2ର ଏକ୍ଜାମ୍ ଯେଉଁଟାକି ବାକି ରହିଯାଇଥିଲା, ତା ଦେହରୁ କିଛିଟା ସବଜେକ୍ଟ ହେଇନଥିଲା। ତ ସେ +2ର ଏକ୍ଜାମ୍ କେବେ ହେବ, କ'ଣ ରହିଛି ପୁରା ଡିଟେଲ୍ସରେ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଜଣେଇଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ।
ତ ଫାର୍ଷ୍ଟ କଥା ଜାଣି ରଖନ୍ତୁ, ଟେନ୍ଥ ପିଲାମାନେ ଭାବୁଥିବେ ଯେ ସେମାନଙ୍କର ତ ଏକ୍ଜାମ୍ ସରିଯାଇଛି, ସେମାନଙ୍କର ଆଉ ଖାତା ଦେଖାଯିବନି, ସେମାନଙ୍କୁ ବି ଡାଇରେକ୍ଟ ପାସ୍ କରିଦିଆଯିବ। ଏମିତି କିଛି ବି ନାହିଁ। ଟେନ୍ଥ ପିଲାଙ୍କର ଖାତା ଦେଖାଯିବ, କିନ୍ତୁ ରେଜଲ୍ଟ ଟିକେ ଲେଟ୍ରେ ବାହାରିବ। କରୋନା ପୁଣି ନର୍ମାଲ ଷ୍ଟେଜ୍କୁ ଆସିଲା ପରେ ଟେନ୍ଥ ପିଲାଙ୍କ ଖାତା ପୁଣି ଦେଖାଯିବ ଆଉ ସେମାନଙ୍କ ରେଜଲ୍ଟ ହିଁ ବାହାରିବ। ଆଉ କରୋନା ପାଇଁ ଏବେ ଯେଉଁ ସାରା ବିଶ୍ୱ 21 ଦିନ ପର୍ଯ୍ୟନ୍ତ ଲକଡାଉନ୍ ଅଛି, ହେଲେ ତା ଉପରେ ବି ଫେକ୍ ନ୍ୟୁଜ୍ ଆସୁଛି, ଯାହାକି ଆହୁରି କହୁଛନ୍ତି 50 ଦିନ, 3 ମାସ ଯାଏଁ ବଢ଼ିଯିବ। ହେଲେ ସେମିତି କିଛି ବି ନାହିଁ, ସେଇ 21 ଦିନ ହିଁ ରହିବ। କାଲି ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରି କହିଦେଇଥିଲି, ଯଦି ନ ଦେଖିଛନ୍ତି ତାହେଲେ ସେ ଭିଡ଼ିଓଟି ଯାଇ ଦେଖି ନିଅନ୍ତୁ। ତାପରେ ବାକି ରହିଲା +2 ଏକ୍ଜାମ୍ କେବେ ହେବ। ତ ଜାଣି ରଖନ୍ତୁ, ଏଇ ଯେଉଁ ଏପ୍ରିଲ ମାସ ଆସୁଛି, ଏପ୍ରିଲ ମାସ 20ରୁ 30 ତାରିଖ ଭିତରେ ଏକ୍ଜାମ୍ ହେବ ବୋଲି ଏଇଭଳି ଭାବରେ ନ୍ୟୁଜ୍ ଆସୁଛି। କିନ୍ତୁ ଏଇଟା ପୁରା ପର୍ଟିକୁଲାର ଡେଟ୍ ନୁହେଁ, ଅଫିସିଆଲ ନ୍ୟୁଜ୍ ଆସିନି, ଯାହାକି ରିପୋର୍ଟ ଆସିଛି ସେଇ ହିସାବରେ ମୁଁ ଆପଣଙ୍କୁ ଜଣାଉଛି ଏପ୍ରିଲ ମାସ 20ରୁ 30 ତାରିଖ ଭିତରେ ହୋଇପାରେ ବୋଲି। କିନ୍ତୁ ଯେବେ ଅଫିସିଆଲ ନ୍ୟୁଜ୍ ଆସିବ, ସେତେବେଳେ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ବନେଇକି ନେଇ ଆସିବି ଆପଣଙ୍କ ପାଇଁ। ପୁରା ସେ ଭିଡ଼ିଓ ଜଣାଇଦେବି ଏଇ ଦିନଠୁ ହିଁ ଏକ୍ଜାମ୍ ଷ୍ଟାର୍ଟ ହେବ। ତ ଆପଣଙ୍କର ଯଦି +2 ଏକ୍ଜାମ୍ ଦେବାର ଅଛି କିମ୍ବା ଆପଣ ଯଦି କୌଣସି ବି ପାଠ ପଢ଼ୁଛନ୍ତି, ତାହେଲେ ଆପଣ କ'ଣ ପଢ଼ୁଛନ୍ତି ନିହାତି ମୋତେ ଭିଡ଼ିଓ ତଳେ କମେଣ୍ଟ କରିକି ଜଣାଇଦେବେ।